ଆସି ପହଞ୍ଚିଲେ କଂଗ୍ରେସ? କଂଗ୍ରେସ ପହଞ୍ଚିଲେ? ଅନ୍ ହେଇଛି ପରା।
ଧ୍ରୁବ ସାହୁ
ଏ ଭାଇ, ଭିଡ ଦେଇଛ।
ଧ୍ରୁବ ସାହୁ ମୁର୍ଦାବାଦ! ଆରେ ଧ୍ରୁବ ସାହୁ ମୁର୍ଦାବାଦ!
ଆରେ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦାଦାଗିରି।
ସାହୁଙ୍କ ପାଖରେ ଗୋଟେ କଂଗ୍ରେସ ଡେମନଷ୍ଟ୍ରେସନ ଅଛି। ହଁ, ସନ୍ଧ୍ୟାବେଳେ ଆସିବେ, ରାତି 8 ପରେ ଆସନ୍ତି ଯେ ମୁଁ ଯିବି।
ହଁ।
କଣ ଏତିକି?
ବିଜେଡି ତମ ଦାଦାଗିରି ଚଳିବ ନା।
ଆରେ ବୁଲେଇ ଦିଅ।
ସାହୁ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଧ୍ରୁବ ସାହୁ ହାୟ ହାୟ, ହାୟ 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 ହାୟ। ଧ୍ରୁବ ସାହୁ ହାୟ।
ଆରେ ଧ୍ରୁବ ସାହୁ down down, Dhruba Sahu down down,
down down, down down down.
ଆରେ ଧ୍ରୁବ ସାହୁ ଛି ଛି, ଆରେ ଧ୍ରୁବ ସାହୁ ଛି ଛି, ଧ୍ରୁବ ସାହୁ ଥୁ ଥୁ, ଦାଦାଗିରି ଚଳିବ ନାହିଁ, ଦାଦାଗିରି ଚଳିବ ନାହିଁ,
ଛି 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 ଛି। ଛି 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 ଛି। ଥୁ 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 ଥୁ। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ, ନିଆଁ ଚଳିବ,
ନିଆଁ ଚଳିବ, ନିଆଁ ଚଳିବ।
ଯା, ବାଇଟ୍ ନ, ବାଇଟ୍ ନ, ବାଇଟ୍ ନ, ବାଇଟ୍ ବାଇଟ୍ ନ, ବାଇଟ୍ ନ, ବାଇଟ୍ ନ, ବାଇଟ୍ ନ, ବାଇଟ୍ ନ, ବାଇଟ୍ ନ, ବାଇଟ୍ ନ।
ଏପର୍ଯ୍ୟନ୍ତ ରାଜନଗର ଆସୁନାହାନ୍ତି। ତାଙ୍କର ସେଠି ଶକ୍ତି ପ୍ରଦର୍ଶନ କରିଥିଲେ, ଲେଖିକି ଆସିବା ତାଙ୍କୁ ନିହାତି ଆବଶ୍ୟକତା ଅଛି। 22 ତାରିଖରେ ଆମେ ଚାହୁଁଛୁ ଯେ ତୁରନ୍ତ ଛାତ୍ର କଂଗ୍ରେସ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯୋଉ ଜାଗାରେ ପ୍ରୋଟେଷ୍ଟ ହେବା ଦରକାର, ସେ ବିଚାର ସେଇ ଜାଗାରେ ପ୍ରୋଟେଷ୍ଟ ହଉ। ଯଦି
କଣ କହିବେ, ଆଜି ଆସିଲେ ଧ୍ରୁବ ସାହୁଙ୍କ କ୍ୱାର୍ଟର
ଦେଖନ୍ତୁ, ଧ୍ରୁବ ସାହୁ ବିରୁଦ୍ଧରେ ଯେଉଁଭଳି ଭାବରେ ଗଣମାଧ୍ୟମରେ ବାଜିଥିଲା, ରାଜନଗର ବାଙ୍କୁଆଳ ଠାରେ ଗୋଟେ ସ୍ୱାଦ ହୋଟେଲକୁ ନେଇ ତାଙ୍କର ତାର ସିଧାସଳଖ ସମ୍ପୃକ୍ତି ଥିଲା ଏବଂ ବାରମ୍ବାର ଗଣମାଧ୍ୟମରେ ବାଜିଲା ପରେ ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣେଇଥିଲୁ, କିନ୍ତୁ ସେମାନେ କୌଣସି କର୍ଣ୍ଣପାତ କଲେ ନାହିଁ। ଆମେ ତା ବିରୁଦ୍ଧରେ ଡାକମଙ୍ଗଳା ଛକରେ ପଟ୍ଟାମୁଣ୍ଡେଇ 5 ତାରିଖ ଦିନ ପ୍ରୋଗ୍ରାମ ହେଉଥିଲା, ସେ ଆମ ପ୍ରୋଗ୍ରାମକୁ ବନ୍ଦ କରିବା ଯାଇ 200 250 ଲୋକ ଆଣି ସେଠି ପ୍ରୋଗ୍ରାମ ବନ୍ଦ କଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଆମେ ପ୍ରୋଗ୍ରାମ ସ୍ଥଗିତ କରିଥିଲୁ। କିନ୍ତୁ ତାଙ୍କର ଯୋଉ ଗୁଣ୍ଡା ମାନେ, କେତେ ଗୁଣ୍ଡା ସେ ରଖିଛନ୍ତି, କେନ୍ଦ୍ରାପଡ଼ାରୁ ଆଣନ୍ତୁ, ରାଜନଗରରୁ, ପଟ୍ଟାମୁଣ୍ଡେଇଠୁ ଆଣନ୍ତୁ, ଏ ବିଧାନସଭାକୁ ଆମେ ଦେଖିବୁ। କିନ୍ତୁ ରାଜନଗର ଏବଂ ପଟ୍ଟାମୁଣ୍ଡେଇର ସ୍ୱାର୍ଥ ପାଇଁ ଆମ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଧ୍ରୁବ ସାହୁଙ୍କୁ 22 ତାରିଖ ଦିନ ଅଣ୍ଡାମାଡ଼ କେମିତି ହେବ, ବିଧାନସଭା ସେ ଆସିବେ, ଆମେ ତାର ଜବାବ ଦେବୁ।
ଭାଇ କୁହନ୍ତୁ, ଆଜି ଯୋଉ ଘେରାଉ କରୁଛନ୍ତି?
ଦେଖନ୍ତୁ, ଧ୍ରୁବ ସାହୁ ଯୋଉ ଭାବେ ରାଜନଗର ପଟ୍ଟାମୁଣ୍ଡେଇରେ ଯୋଉଭଳିଆ ଗୁଣ୍ଡାଗର୍ଦି ଚଲେଇଛନ୍ତି, ସରକାରୀ ଜମି ଜବରଦଖଲ କରି ଗୋଟେ ରିସର୍ଟ ତିଆରି କରି ଯୋଉ ରାସଲୀଳା ସେଠି ଚଲେଇଛନ୍ତି, ବିଗତ କିଛି ଦିନ ତଳେ ଆମ ଛାତ୍ର କଂଗ୍ରେସ ସଭାପତି ଆମର ବାବୁ ଭାଇ ତାକୁ ବିରୋଧ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଧ୍ରୁବ ସାହୁ ତାଙ୍କ ଗୁଣ୍ଡାମାନଙ୍କୁ ଲଗେଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଯୋଉ ସରକାରୀ ଜମି ଉପରେ ଜବରଦଖଲ କରି ରିସର୍ଟ ତିଆରି କରି ରାସଲୀଳା ଚଲେଇଛନ୍ତି, ତାକୁ ବିରୋଧ କରିଥିଲେ। ସେ ବିରୋଧର ପରବର୍ତ୍ତୀ ଅବସ୍ଥାରେ ସେ ଗୁଣ୍ଡା ରାଜ ଚଲେଇଛନ୍ତି କେନ୍ଦ୍ରାପଡ଼ାରେ। ଏହାକୁ କେବେ ଛାତ୍ର କଂଗ୍ରେସ ଚୁପ୍ ରହିବନି, ଯୁବ କଂଗ୍ରେସ ଚୁପ୍ ରହିବନି। ଆଗାମୀ ଦିନରେ ସଠିକ ନ୍ୟାୟ ନ ମିଳିଲା, ଧ୍ରୁବ ସାହୁ ଗିରଫ ନହେଲେ ରାଜରାସ୍ତାରେ ନିଆଁ ଜଳିବ। ଧ୍ରୁବ ସାହୁ ତାଙ୍କ ଘରୁ ବାହାରି ପାରିବେନି, ଏଟା ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ମାଧ୍ୟମରେ।
କୋଉ ଭଳି ଭାବରେ
କଣ ଭାଇ, ଆଜି ଆପଣ ଆନ୍ଦୋଳନ ଇଏ କରିବାକୁ ଆସିଛନ୍ତି?
ସିଧାସଳଖ।